ଭଟଲି ଅଞ୍ଚଳରେ ବେଆଇନ ନିଶା କାରବାର ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଭଟଲି ପୋଲିସ ଏହାକୁ ରୋକିବା ପାଇଁ ତତ୍ପରତା ଦେଖାଇଛି। ଏନେଇ ପେଟ୍ରୋଲିଂ କରୁଥିବା ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ଭଟଲି ବଡ଼ମାଲ ବାଇପାସ୍ ରାସ୍ତାରେ OR 15 AM 9685 number ବିଶିଷ୍ଟ ଏକ ନାରଙ୍ଗୀ ରଙ୍ଗର ମାରୁତି କାରରୁ ବିପୁଳ ପରିମାଣର ଗଞ୍ଜେଇ ଓ କଫ୍ ସିରପ୍ ଜବତ କରିବା ସହ ଚାରି ଜଣଙ୍କୁ ଗିରଫ କରିଥିବା ଭଟଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଭଟଲି ଥାନା କେସ୍ ନମ୍ବର 71, ଭାରତୀୟ ନ୍ୟାୟ ସଂହିତା 276/277/3, 2023 RW 13 drugs and cosmetic ଧାରା, RW 20B NDPS ଧାରା ଅନୁଯାୟୀ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ପ୍ରେସ୍ ବିବୃତ୍ତି ମାଧ୍ୟମରେ ଭଟଲି ଥାନା ଅଧିକାରୀ ବିଭୂତିଭୂଷଣ ଦଳାଇ ଜଣାଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଭଟଲି କୁସନପୁରୀ ଗ୍ରାମର ଶିବଶଙ୍କର ଡନସେନା, ବରଗଡ଼ ବରାହଗୋଡ଼ା ଗ୍ରାମର ଶିବ ମହାନନ୍ଦ ଓରଫ ରାହୁଲ, ବରଗଡ଼ କଟାପାଲି ଗ୍ରାମର ବୁଲୁ ସାହୁ ଏବଂ ବରଗଡ଼ ବିଶିପଡ଼ାରୁ ନିଖିଲ ପାଢ଼ୀ। ତାଙ୍କଠାରୁ ଭଟଲି ପୋଲିସ 20 କିଲୋ 820 ଗ୍ରାମର ଗଞ୍ଜେଇ, 100ଟି ଏସ୍କଫ୍ ସିରପ୍, ଚାରୋଟି ଆସ୍ଥାଲିନ୍ ସିରପ୍, ନଗଦ 4500 ଟଙ୍କା, ଗୋଟିଏ ଜାର୍କିନ୍ ଏଡଲ୍ଟରେଟେଡ୍ କଫ୍ ସିରପ୍ ଏବଂ 200 ମିଲି ବିଶିଷ୍ଟ 105ଟି ଓଏସ୍ ଲିକର ପାଉଚ୍ ଜବତ କରିଛି। ଏହା ପୂର୍ବରୁ ମଧ୍ୟ ଗିରଫ ଅଭିଯୁକ୍ତମାନେ ଏକାଧିକ କେସ୍ମାନଙ୍କରେ ସଂଶ୍ଳିଷ୍ଟ ଥିବା ଭଟଲି ଥାନା ଅଧିକାରୀ ଜଣାଇଛନ୍ତି। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।